ଘର ଲୋକଙ୍କଠୁ ପରିମିସନ ନେଇକି କାହା ଘରେ ଭୋଜି କରିବା ପାଇଁ ଆସିଛନ୍ତି। ସ୍କୁଲ ସହିତ ପିଲାଙ୍କର କୌଣସି ସମ୍ପର୍କ ନାହିଁ। ନା, ଆମେ ସ୍କୁଲ ତ ଏବେ ଆମେ ତ ନ୍ୟୁଜ୍ ପାଇଲୁ, ଆସିଲୁ। ଆଲୋଚନା ସ୍କୁଲରେ କାହିଁ ହେବ? ସ୍କୁଲ ତ 10ଟା ବେଳୁ ବନ୍ଦ ହେଇଗଲାଣି। ସ୍କୁଲରୁ ସେମାନେ 9:30ରୁ ଆସିଛନ୍ତି। ସ୍କୁଲ ସହିତ ପିଲାଙ୍କର କୌଣସି ସମ୍ପର୍କ ନାହିଁ। ସେମାନେ ଘରେ ପହଞ୍ଚନ୍ତି, ତାଙ୍କର ଅଭିଭାବକ ମାନେ ବି କହୁଛନ୍ତି ଘରେ ପହଞ୍ଚିଛନ୍ତି। ସେମାନେ ଘରେ ପରିମିସନ ନେଇକିରି, ଘର ଲୋକଙ୍କଠୁ ପରିମିସନ ନେଇକି କାହା ଘରେ ଭୋଜି କରିବା ପାଇଁ ଆସିଛନ୍ତି। ସେଇ କାହା ଘରୁ ଭୋଜି କରିବାକୁ ଆସି ତାଙ୍କ ସାଙ୍ଗମାନଙ୍କ ଭିତରେ, ଆମେ ସେଇଟା ଜାଣିନୁ।
ଚାରିଜଣ ଯାକ ସ୍କୁଲର ପିଲା?
ଚାରିଜଣ ଯାକ ଆମ ସ୍କୁଲ ପିଲା। ସେତେ ଆମେ ଖବର ପାଇକି ଆସିଛୁ ଦେଖିବା ପାଇଁକା କୋଉ କୋଉ ପିଲାମାନେ କ'ଣ ହେଇଛି।
ଭୋଜି
ତେଣୁ ଆପଣ ଜମା ରଙ୍ଗ ନାଇଁ, ଏଠି ଭୋଜି ଭାତ ହେଇଛି କି ନା ଆମେ ଜାଣିନୁ।
ଭୋଜି ଭାତ କରୁଥିଲେ ଏଇଠି ଭୋଜି ଭାତ? କୋଉଠି ହଉଥିଲା?
ଆମେ ବି ଜାଣିନୁ।
ମ୍ୟାଡ଼ାମ, ସ୍କୁଲ କେତେବେଳେ ବନ୍ଦ ହେଲା, କେତେବେଳେ ସବୁ ଛୁଟି ହେଇକି ଆସିଲେ?
ସ୍କୁଲ ଶୁଣନ୍ତୁ, ସ୍କୁଲ ଆମର 9:30ରେ ଆମର ଅବଜର୍ଭ ସେଲିବ୍ରେସନ ସରିଲା, ସ୍କୁଲ ବନ୍ଦ ହେଲା, ପିଲାମାନେ ଆସିଛନ୍ତି। ସ୍କୁଲ ସହିତ କିଛି ସମ୍ପର୍କ ନାହିଁ।
ଆଲୋଚନା କିଛି କରାଉଥିଲେ କି ସ୍କୁଲରେ ପିଲାମାନଙ୍କୁ?
ନା, ଆମେ ସ୍କୁଲ ତ ଏବେ ଆମେ ତ ନ୍ୟୁଜ୍ ପାଇଲୁ, ଆସିଲୁ। ଆଲୋଚନା ସ୍କୁଲରେ କାହିଁ ହେବ? ସ୍କୁଲ ତ 10ଟା ବେଳୁ ବନ୍ଦ ହେଇଗଲାଣି। ଆଜି ଇଣ୍ଡିପେଣ୍ଡେନ୍ସ ଡେ ବୋଲି ଆପଣମାନେ ଜାଣିପାରୁନାହାନ୍ତି ବୋଧେ।
ସ୍କୁଲରେ କିଛି ଆକ୍ଟିଭିଟିସ୍ ଚେଞ୍ଜେସ୍ ଜଣା?
ନାଇଁ, କିଛି ଚେଞ୍ଜେସ୍ ଭଳିଆ ଜଣା ପଡୁନଥିଲା। ସେମାନେ ବହୁତ ଭଲ ଥିଲେ। ଯିଏ ଯାହାର ଇଚ୍ଛା ହେଲା ଆମର ଚକୋଲେଟ୍ ବଣ୍ଟା ହେଇଥିଲା, ଯାହାର ଇଚ୍ଛା ହେଲା ଚକୋଲେଟ୍ ଆଣିଲା, ଯାହାର ଇଚ୍ଛା, ସେମାନେ ତାଙ୍କ ଘରୁ ହିଁ ଆସୁଛନ୍ତି।
ନାଇଁ, ଛାତ୍ରମାନେ ସ୍କୁଲକୁ ଯାଇଥିଲେ ଆଜି?
ହଁ।
କେତେବେଳେ ଯାଇଥିଲେ?
ଶୁଣନ୍ତୁ, ଆମର 7ଟା ବେଳେ ସେଲିବ୍ରେସନ ଥିଲା, 8ଟା ବେଳେ ସେମାନେ 7:30ରେ ଯାଇ ପହଞ୍ଚିଥିଲେ। ସ୍କୁଲ ସହିତ କିଛି ସମ୍ପର୍କ ନାହିଁ।
କେତେବେଳେ ସେମାନେ ବାହାରିଲେ?
ସ୍କୁଲରେ ସେମାନେ 8ଟା 9ଟା ଭିତରେ ବୋଧେ ବାହାରି ପଳେଇ ଆସିଛନ୍ତି। ଯିଏ ସେମାନେ ସମସ୍ତେ ସ୍କୁଲ ଗାଡ଼ିରେ ଆସନ୍ତିନି, ଯିଏ କିଏ ଚାଲିକି ଆସନ୍ତି, କିଏ ସାଇକେଲରେ ଆସନ୍ତି, ହେଲା।
ମ୍ୟାଡ଼ାମ, ଜାଣିଲେନି କିଏ କିଏ ଚାରି ଜଣ କିଏ କିଏ ବର୍ତ୍ତମାନ ଜାଣିଲେନି ମ୍ୟାଡ଼ାମ ଆପଣ?
ନାଇଁ, ମୁଁ ପଚାରୁଛି ତାଙ୍କ ଅଭିଭାବକଙ୍କଠୁ, ଆମେ ଜାଣିନୁ କିଛି। ଖାଲି ଜଣେ କିଏ ଡେଥ୍, ଅଭୟ ସ୍ୱାଇଁ ବୋଲି, ତା ଘର ସୁନ୍ଦରପଦା। ଆମେ ପିଲାଙ୍କୁ ଚିହ୍ନିଛୁ, ହେଲା।
ଏମାନେ ସବୁ କୋଉ କ୍ଲାସ୍ ଥିଲେ?
8 କ୍ଲାସ୍ର ସମସ୍ତେ, 8 କ୍ଲାସ୍ର। ମୋ ନାଁ କଳ୍ପନା ତ୍ରିପାଠୀ। ନାଇଁ, ପ୍ରିନ୍ସିପାଲ ନୁହଁ, ମୁଁ ଆସିଷ୍ଟାଣ୍ଟ ଟିଚର।